ଐତିହାସିକ ଆଦିବାସୀ ପରମ୍ପରାର ନିଆରା ଦୃଶ୍ୟ। ଜଣେ ଯୁବତୀ 21 ଦିନ ଏବଂ ଜଣେ ଯୁବକ 11 ଦିନ ତପସ୍ୟା କରିବା ପରେ ଧୁମଧାମରେ ସ୍ୱାଗତ କଲେ ଶତାଧିକ ଲୋକ। ସ୍ୱାଗତ ସମୟରେ କରୋନା କଟକଣା ଭୁଲି ଯାଇଥିଲେ। ଆଦିବାସୀଙ୍କର ଏହି ପରମ୍ପରା ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନିକଟସ୍ଥ ପୋଡ଼ାଗଡ଼ ପାହାଡ଼ରେ ଜଣେ ତପସ୍ୱିନୀ ନୀର କୋଲରା ଦୀର୍ଘ 21 ଦିନ ତପସ୍ୟାରେ ବସିଥିଲେ। ଠିକ୍ ଏହି ସମୟ ଭିତରେ ଉମରକୋଟ ସାନଭରଣ୍ଡି ଗ୍ରାମର ମୁନା କୋଲର ସେ ମଧ୍ୟ 11 ଦିନ ତପସ୍ୟାରେ ବସିଥିଲେ। ସମସ୍ତ ଗ୍ରାମବାସୀ ପ୍ରଥମେ ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ଉପରେ ଗ୍ରାମବାସୀ ଏକତ୍ରିତ ହୋଇ ବାଜା ମହୁରୀ ବଜାଇ ରାସ୍ତାରେ ଏକ ଶୋଭାଯାତ୍ରା କରିଥିଲେ। କିଏ ଛୋଟ ଛୁଆକୁ ରାସ୍ତା ଉପରେ ରଖି ଆଶୀର୍ବାଦ ଭିକ୍ଷା କରୁଥିଲେ, ଆଉ କିଏ ନଡ଼ିଆ ଭୋଗ ଦେଉଥିଲେ। ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ବୁଲିବା ପରେ ନିଜ ସ୍ଥଳକୁ ପହଞ୍ଚିବାରେ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୋ ନାଁ ହେଉଛି ରାମନାଥ କୁମ୍ଭାର, ଗ୍ରାମ ସାନଭରଣ୍ଡି।
ଆଚ୍ଛା, କ'ଣ କହିବେ?
ସାନଭରଣ୍ଡିର ଗୋଟେ ବାସିନ୍ଦା ଅଟେ।
ଆଚ୍ଛା, କ'ଣ କହିବେ, ଆଜି ଗୋଟେ ଏଡ଼େ ବଡ଼ ଉତ୍ସବ କଲେ?
ଆମର ପରମ୍ପରା ତ ଲାଗିଛି। ଆମର ଏଠି ଗୋଟେ ମହାପ୍ରଭୁ ଅଛି। ମହାପ୍ରଭୁ ଏଠି ଏରିଆର ଲୋକ ଆସିକିରି ମହାପ୍ରଭୁକୁ ଦର୍ଶନ ଫର୍ଶନ କରି ଯାଉଛନ୍ତି। ବର୍ତ୍ତମାନ ଏବେ ଆମର ଗୋଟେ
ଆଜ୍ଞା।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ହାଟ, ମୁଁ ସାନଭରଣ୍ଡି ବାସିନ୍ଦା ଅଟେ।
ଆଚ୍ଛା, କ'ଣ କହିବେ, ଆଜି ଏତେ ବଡ଼ ଉତ୍ସବ ଗୋଟେ କରୁଛନ୍ତି?
ଉତ୍ସବ କରୁଛୁ ବୋଇଲେ ମୋର ଝିଅ ନାହିଁ କି ଗୋଟେ ଝିଅ ଥିଲା, ସେ ନାହିଁ କି 21 ଦିନ ଯାଇକି ତପସ୍ୟା ବସିଲା ସେ ପୋଡ଼ାଗଡ଼ ଜଙ୍ଗଲ। ତାରପରେ ପୁଣି ଆଇଲା, ଯେମିତି ଆଇବାରୁ ତାର ନେକ୍ସଟ ଦିନେ ନାଇଁ କି ଆହୁରି ଗୋଟେ ପିଲା ଯାଇକିରି ଆମର ସାତପଦର, ଆମ ଗଣ୍ଟିଆ ପୁରଖାର ସାତପଦର, ଆମ ପୂଜାରୀ ମନର ଦେବୀ ଅଛି ସେଠି ସାତପଦର, ସେଠି ଯାଇକରି ଏ 11 ଦିନ ଯାଏଁ ତ ରହିଲା।
ଆଚ୍ଛା, କ'ଣ ପାଇଁ ଏଇଟା ହେଉଛି ଆପଣ?
ଏଇଟା ଆମର ଆଦିବାସୀ ପରମ୍ପରା ଅଛି। ଆମର ଦେବାଦେବୀ ଆମେ ମାନୁଛୁ। ସେ ଦେବାଦେବୀକୁ ଆଜି ମାନେ ସେ ତପସ୍ୟା କରି ତାର ଶେଷ ବାକ୍ୟ 10 ରୂପ ସେ ପାଇଲା।
ଆଚ୍ଛା ଆଜ୍ଞା, ଦେବାଦେବୀ ଆପଣଙ୍କର ସବୁ କାମରେ ସାହାଯ୍ୟ
ହଁ। ଆଜ୍ଞା, ତ ଆମର ଦେବାଦେବୀ ଆମେ ପୂର୍ବ କାଳରୁ ଦେବାଦେବୀ ମାନି ଆସୁଛୁ। ଏବେ ବି ଆମେ ସେ ଦେବାଦେବୀକୁ ଛାଡ଼ିବୁନି, ଆମେ ମାନିବୁ। ଏଇଟା ଆମର ପରମ୍ପରା ଦେଶିଆ ଲୋକ।